ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀସ୍ଥିତ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡିର ସମସ୍ତ ସାଂସଦ ମଧ୍ୟ ଭେଟିଛନ୍ତି, ସେ ସମୟରେ ଉପସ୍ଥିତ ରହିଥିଲେ। ଆସନ୍ତାକାଲି ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ସକାଳ 10ଟା 14 ମିନିଟ୍ ପରେ ହେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ନିହାତି ଆମେ କହିପାରିବା ଗର୍ବ ଏବଂ ଗୌରବର ବିଷୟ, ସମସ୍ତଙ୍କ ପାଇଁ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ, କାରଣ ଜଣେ ଓଡ଼ିଆ ଝିଅ ଦେଶର ରାଷ୍ଟ୍ରପତି ଭାବରେ ଆସନ୍ତାକାଲି ଶପଥ ନେବାକୁ ଯାଉଛନ୍ତି। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଭେଟିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ସାରା ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଗର୍ବର ଗୌରବ କଥା କି ଓଡ଼ିଶାର ଜଣେ ଝିଅ, ଜଣେ ଆଦିବାସୀ ମହିଳା, ସିଏ ଆଜି ଦେଶର ସର୍ବୋତ୍ତମ ସ୍ଥାନରେ ଆଜି ବସିବାକୁ ଯାଉଛନ୍ତି। ରାଇରଙ୍ଗପୁରରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ତାଙ୍କର ଯୋଉ ଯାତ୍ରା, ତାହା ଅତ୍ୟନ୍ତ ସଂଘର୍ଷମୟ ଯାତ୍ରା ଥିଲା, ଯୋଉଥିରେ କି ସେ ଅନେକ ସମସ୍ୟା ଭିତରେ, ପାରିବାରିକ ହଉ, ବ୍ୟକ୍ତିଗତ ହଉ ଏବଂ ରାଜନୈତିକ ସ୍ତରରେ ଅନେକ ବାଧାବିଘ୍ନ ଦେଇ ଆଜି ସେଇ ଜାଗାରେ ଆଜି ପହଞ୍ଚି ପାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି। ଏବଂ ଯୋଉଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ତାଙ୍କୁ ଭେଟିକି ତାଙ୍କୁ ଶୁଭେଚ୍ଛା ଜଣେଇଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଷ୍ଟେଟ୍ସମ୍ୟାନ ହିସାବରେ ସର୍ବପ୍ରଥମେ ନିଷ୍ପତ୍ତି ନେଇଥିଲେ କି ତାଙ୍କୁ ସମର୍ଥନ ଜଣାଇବା ପାଇଁ, ଜଣେ ଓଡ଼ିଶାର ଜଣେ ନାରୀ ହିସାବରେ, ଓଡ଼ିଶାର ଜଣେ ସନ୍ତାନ ହିସାବରେ ତାଙ୍କୁ ଓଡ଼ିଶାର ଗର୍ବ ଗୌରବକୁ ବଜାୟ ରଖିବା ପାଇଁ, ଓଡ଼ିଶାର ସ୍ୱାଭିମାନକୁ ବଜାୟ ରଖିବା ପାଇଁ, ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବା ପାଇଁ ସେ ନିଷ୍ପତ୍ତି ସର୍ବପ୍ରଥମେ ନେଇଥିଲେ କି ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଜଣେଇବ। ଏବଂ ଖାଲି ବିଜୁ ଜନତା ଦଳ ସମର୍ଥନ ଜଣେଇବନି, ଅନ୍ୟ ଦଳମାନେ ବି କିଭଳି ଭାବରେ ସମର୍ଥନ ଜଣେଇବେ ସେଥିପାଇଁ ମଧ୍ୟ ସେ ତାଙ୍କ ତରଫରୁ ଚେଷ୍ଟା କରିଥିଲେ ଏବଂ ସେଥିରେ କେତେକାଂଶରେ ମଧ୍ୟ ସିଏ ସଫଳ ହେଇଥିଲେ, ଯୋଉଥିରେ କି ଆଜିକା ଦିନରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହିସାବରେ ନିର୍ବାଚିତ ହେଇସାରିଛନ୍ତି ଏବଂ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣେଇଛନ୍ତି। ତେଣୁ ଆମେ ସମସ୍ତେ, ଆମ ସମସ୍ତଙ୍କ ପାଇଁ ଏ ଖୁସିର କଥା କି ଆମର ଓଡ଼ିଶାର ଜଣେ ମହିଳା ଆଜି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ରାଷ୍ଟ୍ରପତି କାଲି ସେ ଶପଥ ଗ୍ରହଣ କରିବେ।
ନିହାତି ଅର୍ଜୁନ ସହିତ ପଟ୍ଟନାୟକ, ଆପଣ କହିଲେ ଜଣେ ଓଡ଼ିଆ ଆଦିବାସୀ ଝିଅ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କେବଳ ରାଜ୍ୟ ପାଇଁ ନୁହେଁ ଦେଶ ପାଇଁ ମଧ୍ୟ ଗୌରବର ବିଷୟ, କାରଣ ଦେଶ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ପାଇବ। ଏବଂ ସବୁଠୁ ବଡ଼ କଥା, ବିଜୁ ଜନତା ଦଳ ପାଇଁ ଇଏ ଗୋଟେ ଖାସ୍ ମୁହୂର୍ତ୍ତ, କାରଣ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏନଡିଏ ନାଁ ଘୋଷଣା କରିଥିଲା ଦ୍ରୌପଦୀ ମୁର୍ମୁଙ୍କର ଏବଂ ବିଜୁ ଜନତା ଦଳ ପକ୍ଷରୁ ପ୍ରଥମ ଅଣ ଏନଡିଏ ଦଳ ଭାବରେ ବିଜେଡି ସମର୍ଥନ ଘୋଷଣା କରିଥିଲା, ତାଙ୍କ ବିଜୟକୁ ସୁନିଶ୍ଚିତ କରିବାକୁ ସବୁ ପ୍ରକାର ପ୍ରୟାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ, ଯେମିତିକି ମୁଁ କହୁଥିଲି କି ସର୍ବପ୍ରଥମେ ଗୋଟେ ଆଞ୍ଚଳିକ ଦଳ ହିସାବରେ, ଓଡ଼ିଶାର ଗୋଟେ ଦଳ ହିସାବରେ ଓଡ଼ିଶାର ଜଣେ ପ୍ରାର୍ଥୀଙ୍କୁ ସର୍ବପ୍ରଥମେ ସମର୍ଥନ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କର ଷ୍ଟେଟ୍ସମ୍ୟାନସିପକୁ ପ୍ରମାଣିତ କରିଥିଲା କି ସର୍ବପ୍ରଥମେ ସେ ଏଇଭଳି ଭାବରେ ନିଷ୍ପତ୍ତି ନେଇ ଦଳର ସମର୍ଥନ ଜଣାଇବା ସହିତ ଅନ୍ୟ ଦଳକୁ ମଧ୍ୟ ଅନୁରୋଧ କରିଥିଲେ କି ଆମେ ସମସ୍ତେ ଆମର ଓଡ଼ିଆ ଝିଅଙ୍କୁ, ଓଡ଼ିଆ ମହିଳାଙ୍କୁ ସମର୍ଥନ ଜଣାଇବା, ଜଣେ ଆଦିବାସୀ ମହିଳାଙ୍କୁ ସମର୍ଥନ ଜଣାଇବା, ଓଡ଼ିଶାର ଗର୍ବ ଏବଂ ଓଡ଼ିଶାର ସ୍ୱାଭିମାନକୁ ଆମେ ସମସ୍ତେ ବଜାୟ ରଖିବା। ତେଣୁ ଏହା ଯୋଗୁଁ ବହୁତ ସହଜ ହେଇଯାଇଥିଲା ରାଷ୍ଟ୍ରପତି ନିର୍ବାଚନରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜୟ ଲାଭ କରିବା। କାହିଁକି ନା ଆପଣ ଜାଣିଥିବେ, ଯେତେବେଳେ ସଂଖ୍ୟାର କଥା ଆସୁଥିଲା ସେତେବେଳେ ଏନଡିଏ ପାଖରେ ସେତିକି ସଂଖ୍ୟା ନଥିଲା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଜିତେଇବା ପାଇଁ, ଯୋଉଥିରେ କି ବିଜୁ ଜନତା ଦଳ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ସର୍ବପ୍ରଥମେ ତାଙ୍କୁ ସମର୍ଥନ ଜଣାଇବା ପାଇଁ। ତାପରେ ଆପଣ ଦେଖିବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହଉ କି ଶିବସେନା ହଉ ଏବଂ ଅନ୍ୟାନ୍ୟ ଦଳ ଗୁଡ଼ିକ ହଉ, ଯେମିତି ୱାଇଏସ୍ଆର କଂଗ୍ରେସ ହଉ, ଏଇ ଦଳ ଗୁଡ଼ିକ ମଧ୍ୟ ସମର୍ଥନ ଜଣାଇଥିଲେ। ଯୋଉ ଆଞ୍ଚଳିକ ଦଳ ଗୁଡ଼ିକର ସମର୍ଥନ ପାଇବା ପରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଲାଭ ଆହୁରି ସହଜ ହେଇପାରିଥିଲା। ତେଣୁ ଏହା ନିଶ୍ଚିତ ଭାବରେ ଓଡ଼ିଶାର ଗର୍ବ ହେବା ସହିତ ସାରା ଭାରତବର୍ଷ ପାଇଁ ଗର୍ବ। ଜଣେ ମହିଳା, ଆଦିବାସୀ ମହିଳା ହିସାବରେ ଆଜି ପ୍ରଥମ ଥର କରି ଜଣେ ଏଭଳି ମହିଳା ସେ ସ୍ଥାନକୁ ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ସାରା ଭାରତବର୍ଷ ପାଇଁ, ସମସ୍ତଙ୍କ ପାଇଁ ଏହା ଗର୍ବର କଥା ଏବଂ ଖୁସିର କଥା।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିଜେଡି ନେତା। ଆମେ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ଆଜି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ରହିଛି। ଆସନ୍ତାକାଲି ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଁ ଭେଟିବାକୁ ଆସିଥିଲି, ଅଭିନନ୍ଦନ ଜଣାଇବାକୁ, ଶୁଭେଚ୍ଛା ଜଣାଇବାକୁ ଆସିଥିଲି ଏବଂ ଆସନ୍ତାକାଲି ମଧ୍ୟ ଶପଥ ଗ୍ରହଣ ସମାରୋହରେ ମୁଁ ଉପସ୍ଥିତ ରହିବି। ଜଣେ ଓଡ଼ିଆ ଝିଅ ଭାବରେ, ଓଡ଼ିଆ ଝିଅ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବାରୁ ଦ୍ରୌପଦୀ ମୁର୍ମୁ ମୁଁ ଖୁବ୍ ଖୁସି। ଆମେ ଆଲୋଚନା କରିବା ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ସାଂସଦ ସୁଲତା ଦେଓ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଛନ୍ତି, ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଆପଣମାନେ ମଧ୍ୟ, ସମସ୍ତ ସାଂସଦମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। କେମିତି ବର୍ଣ୍ଣନା କରିବେ? ଇଏ ନିହାତି ଭାବରେ ଖାସ୍ ମୁହୂର୍ତ୍ତ ଆମେ କହିପାରିବା ସମସ୍ତଙ୍କ ପାଇଁ।
ନମସ୍କାର। ଦେଖନ୍ତୁ, ସବୁଠୁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଯେ ଯିଏ କାଲି ଶପଥ ନେବେ ମହାମହିମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ, ସେ ଓଡ଼ିଆ ମାଟିର ଝିଅ। ଆଉ ମୁଁ ଜଣେ ମହିଳା ହିସାବରେ ଅତ୍ୟନ୍ତ ଗର୍ବିତ ଯେ ଜଣେ ମହିଳା 15ତମ ଦେଶ ଭାରତ ରାଷ୍ଟ୍ରର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଆସନ୍ତାକାଲି। ଆମେ ସମସ୍ତ ସାଂସଦ ରାଜ୍ୟସଭା ଏବଂ ଲୋକସଭାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଯାଇଥିଲୁ ଏବଂ ତାଙ୍କୁ ଭେଟିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଲେ। ଆମେ ମଧ୍ୟ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇଲୁ। ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା ଏଟା ଓଡ଼ିଶା ପାଇଁ, ମା ମାଟି ପାଇଁ, ଯେ ଏଠି ମାଟିର ଜଣେ ଝିଅ ରାଷ୍ଟ୍ରପତି ହିସାବରେ ସର୍ବୋଚ୍ଚ ସମ୍ମାନ ପାଉଛନ୍ତି ଏବଂ ରାଷ୍ଟ୍ରର ପ୍ରଥମ ନାଗରିକ ହିସାବରେ କାଲି ସେ ଶପଥ ଗ୍ରହଣ କରିବେ।
ନିହାତି, ଯେମିତି ମ୍ୟାଡାମ ଆପଣ କହିଲେ, ଇଏ ନିହାତି ସମସ୍ତଙ୍କ ପାଇଁ ଗୋଟେ ଗର୍ବର ସମୟ, କାରଣ ଇଏ ଗୋଟେ ଇତିହାସ ସୃଷ୍ଟି ହେବାକୁ ଯାଉଛି। ଜଣେ ଓଡ଼ିଆ ଝିଅ ଦେଶର ପ୍ରଥମ ନାଗରିକ ବନିବାକୁ ଯାଉଛନ୍ତି। ଆପଣ ସଂସଦରେ ପହଞ୍ଚିଛନ୍ତି, ସେପଟେ ଯଦି ଆମେ ଦେଖିବା ଜଣେ ଓଡ଼ିଆ ଝିଅ ରାଷ୍ଟ୍ରପତି ବନିବାକୁ ଯାଉଛନ୍ତି, ଆସନ୍ତାକାଲି ଶପଥ ନେବେ। ଇଏ କେତେ ମାନେ ଆପଣଙ୍କୁ ଜଣେ ଓଡ଼ିଆ ଝିଅ ହିସାବରେ କେମିତି ଅନୁଭବ ହେଉଛି?
ମୁଁ କହିଲି, ମୁଁ ନିହାତି ଗର୍ବ ଅନୁଭବ କରୁଛି ଯେ ଆମର ସ୍ୱାଭିମାନ ଏଇଟା, ଓଡ଼ିଶା ମାଟିର ଝିଅ ଯେତେବେଳେ ଆସନ୍ତାକାଲି ରାଷ୍ଟ୍ରର ରାଷ୍ଟ୍ରପତି ରୂପେ ଶପଥ ନେବେ ଏବଂ ପ୍ରଥମ ସିଟିଜେନ ଅଫ ଇଣ୍ଡିଆ ହିସାବରେ ସେ ଗଣା ହେବେ। ତ ଆମେ ସମସ୍ତେ ସେତେବେଳେ ମଧ୍ୟ କହିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାର୍ଥିତ୍ୱ ହେଇଥିଲା ସେତେବେଳେ ମଧ୍ୟ ସେ ସ୍ୱାଗତ କରିଥିଲେ, ଆଜି ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇଛନ୍ତି। ଆଉ ଆମେ ସମସ୍ତ ସାଂସଦ, ଆମେ ସମସ୍ତେ ଗର୍ବିତ, ଓଡ଼ିଶା ମା ମାଟି ମଧ୍ୟ ଗର୍ବିତ ଯେ ଆମ ଓଡ଼ିଆ ଝିଅ, ଓଡ଼ିଶା ମାଟିର ଝିଅ ଗୋଟେ ସର୍ବୋଚ୍ଚ ସ୍ଥାନକୁ ନିର୍ବାଚିତ ହେଇକି ଯାଇଛନ୍ତି।
ଏବଂ ମ୍ୟାଡାମ, ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ଭେଟିଲେ, କଣ କହିଲେ? କାରଣ ନିହାତି ସେ ଅତି ସରଳ ସାବଲୀଳ ବ୍ୟକ୍ତିତ୍ୱ, ଖୁବ ସାଧାରଣ ତାଙ୍କ ଜୀବନଶୈଳୀ, କଣ କେମିତି ଆପଣ କଣ କଥା ହେଲେ?
ଆମକୁ ସିଏ ଆଶୀର୍ବାଦ କଲେ, ବସେଇବାକୁ ବସିବାକୁ କହିଲେ, କିଛି ମାନେ ଚା ପାଣି ପିଇକି ଯାଆନ୍ତୁ ବୋଲି ମଧ୍ୟ ଅନୁରୋଧ କଲେ। ଆମେ କିନ୍ତୁ ତାଙ୍କ ସାଙ୍ଗରେ ଦେଖା କଲୁ ଏବଂ ବହୁତ ଭିଡ ଥିଲା, ଅନେକ ଲୋକ ଅପେକ୍ଷା କରିଥିଲେ ତାଙ୍କୁ ଦେଖା କରିବା ପାଇଁ। ତେଣୁ ନମସ୍କାର କରି ତାଙ୍କଠୁ ଆଶୀର୍ବାଦ ନେଇ ଶୁଭେଚ୍ଛା ଜଣେଇ ଆମେ ସମସ୍ତେ ଫେରି ଆସିଲୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ କଥା ହୋଇଥିବାରୁ। ସୁଲତା ଦେଓ ସାଂସଦ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନୂଆଦିଲ୍ଲୀ ସ୍ଥିତ ବାସଭବନରେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଛନ୍ତି, ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ ସାଂସଦମାନେ ମଧ୍ୟ ସାକ୍ଷାତ କରିଛନ୍ତି, ଭେଟିଛନ୍ତି।